ଆମେରିକା ସହିତ ଆଲୋଚନା କଲା ଭାରତ ଏବଂ ବଡ଼ ଅପଡେଟ୍ ଆସୁଛି, ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି। ଆମେରିକା ପ୍ରତିରକ୍ଷା ସଚିବଙ୍କ ସହିତ ଆଲୋଚନା କରିଛନ୍ତି ଭାରତ ସରକାର ଏବଂ କାଶ୍ମୀର ପ୍ରସଙ୍ଗରେ, ପହଲଗାମ ପ୍ରସଙ୍ଗରେ ଆଲୋଚନା ହୋଇଛି। ଫୋନ୍ ଯୋଗେ କଥା ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆମେରିକା ସହିତ ଭାରତ ଆଲୋଚନା କରିଛି। ପହଲଗାମରେ ଯେଉଁ ଆତଙ୍କବାଦୀମାନେ ପାକିସ୍ତାନ ପ୍ରୋତ୍ସାହନରେ ଯେଉଁ ଆତଙ୍କବାଦ କାର୍ଯ୍ୟକ୍ରମ ଦେଖିବା ପାଇଁ ମିଳିଲା, ସେ ସଂକ୍ରାନ୍ତରେ ଆମେରିକାର ପ୍ରତିରକ୍ଷା ସଚିବଙ୍କ ସହିତ ରାଜନାଥ ସିଂ ଆଲୋଚନା କରିଛନ୍ତି। ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି ଏବଂ କ'ଣ ଘଟଣାକ୍ରମ ଥିଲା, କେମିତି ଆତଙ୍କବାଦୀମାନେ ସାଧାରଣ ନାଗରିକଙ୍କର ଜୀବନ ନେଲେ, ସେ ସଂକ୍ରାନ୍ତରେ ପୁରା ଟିଡବିଟ୍ ଅପଡେଟ୍ ଆମେରିକା ପ୍ରତିରକ୍ଷା ସଚିବଙ୍କୁ ଦେଇଛନ୍ତି ରାଜନାଥ ସିଂ। ଦୀର୍ଘ ସମୟ ଧରି ଆଲୋଚନା ହେଇଛି। କିଛି ସମୟ ପୂର୍ବରୁ ଆଲୋଚନା, ଯାହା ଖବର ଆସୁଛି, ଯାହା ବର୍ତ୍ତମାନ ଏକ ବଡ଼ ବ୍ରେକିଂ ନ୍ୟୁଜ୍, କାରଣ ଭାରତ କୂଟନୈତିକ ଚାପ ଯେତେବେଳେ ପାକିସ୍ତାନ ଉପରେ ପ୍ରୟୋଗ କରୁଛି, ଅନେକ ଗୁଡ଼ିଏ ରାଷ୍ଟ୍ରର ମଧ୍ୟ ସହଯୋଗ ଆବଶ୍ୟକତା ରହିଛି ପାକିସ୍ତାନ ଉପରେ ଯେ କେମିତି କୂଟନୈତିକ ଚାପ ପଡ଼ିବ। କାରଣ ଅନେକ ସମୟରେ ଦେଖାଯାଉଛି ତୁର୍କୀ, ଅନ୍ୟପଟେ ଚାଇନା, ଯେ ସେମାନେ ଖୋଲା ସମର୍ଥନ ପାକିସ୍ତାନକୁ ଦେଉଛନ୍ତି, କିନ୍ତୁ ଭାରତ ପ୍ରତି ଗୋଟିଏ ସମର୍ଥନ ବଢ଼ୁଛି। ଇଂଲଣ୍ଡ କଥା କୁହାଯାଉ, ରଷିଆ କଥା କୁହାଯାଉ, ତା ସହିତ ଆମେରିକା କଥା କୁହାଯାଉଛି, ସେମାନେ ମଧ୍ୟ ନୈତିକ ସମର୍ଥନ ଭାରତକୁ ଦେଉଛନ୍ତି। ଆଉ ଏସବୁ ଭିତରେ ପ୍ରତିରକ୍ଷା ସଚିବଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଲୋଚନା କରିଛନ୍ତି ଦୀର୍ଘ ସମୟ ଧରି। ପହଲଗାମରେ ଯେଉଁ ଘଟଣା ଘଟିଲା, ସେ ସଂକ୍ରାନ୍ତରେ ପୁରା ଏ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି ଆମେରିକା ପ୍ରତିରକ୍ଷା ସଚିବଙ୍କ ସହିତ।